ଚଳିତ ନିର୍ବାଚନରେ କିଛି ରୋଚକ ଦୃଶ୍ୟ ରାଜନୀତିରେ ଦେଖିବାକୁ ମିଳିଛି ଯେ ଯେଉଁଠି ପରିବାରବାଦର କଥା ଉଠୁଛି, ସେଠି ଆମେ ଦେଖିଛୁ ଯେ କେମିତି ଗୋଟିଏ ପରିବାରରୁ ଦୁଇ ଦୁଇ ଜଣ ପ୍ରାର୍ଥୀ ହୋଇଛନ୍ତି। କୋଉଠି ସ୍ୱାମୀ ସ୍ତ୍ରୀଙ୍କୁ ଟିକେଟ୍ ମିଳିଛି, କୋଉଠି କକା ପୁତୁରାଙ୍କୁ ଟିକେଟ୍ ମିଳିଛି, କୋଉଠି ବାପ ଝିଅଙ୍କୁ ଟିକେଟ୍ ମିଳିଛି। ତ ଏସବୁ ଚିତ୍ର ସାମ୍ନାକୁ ଆସିଛି। ଆମେ ଆଜି ଆପଣଙ୍କ ସାମ୍ନାରେ ସେମିତି ତଥ୍ୟ ରଖିବୁ ଯେ ଚଳିତ ନିର୍ବାଚନରେ ଗୋଟିଏ ପରିବାରରୁ ଦୁଇ ଜଣ ପ୍ରାର୍ଥୀ ରହିଛନ୍ତି। ତ ଗୋଟିଏ ପରେ ଗୋଟିଏ ତଥ୍ୟ ଆପଣଙ୍କ ସାମ୍ନାରେ ବର୍ତ୍ତମାନ ସମୟରେ ରଖିବୁ ଯେ କେମିତି ଏହି ରୋଚକ ଚିତ୍ର ସାମ୍ନାକୁ ଆସିଛି। ପ୍ରଥମେ ଆମେ ନଜର ପକାଇବା, ଯଦି ଦେଖିବା ବିଜୁ ଜନତା ଦଳର, ଯଦି ଦେଖିବା ସମ୍ବଲପୁର ଲୋକସଭା ପ୍ରାର୍ଥୀ ପ୍ରଣବ ପ୍ରକାଶ ଦାସ ବା ବବି ଦାସ, ଯିଏକି ସମ୍ବଲପୁର ଲୋକସଭା ପ୍ରାର୍ଥୀ ରହିଛନ୍ତି, ଏବଂ ସନ୍ଧ୍ୟାରାଣୀ ଦାସ, ଯିଏକି ମା ରହିଛନ୍ତି, କୋରେଇ ବିଧାନସଭା ପ୍ରାର୍ଥୀ। ତ ବବି ଦାସ ହେଉଛନ୍ତି ପୁଅ ଏବଂ ଯିଏକି ସମ୍ବଲପୁର ଲୋକସଭା ପ୍ରାର୍ଥୀ, ଏବଂ ସନ୍ଧ୍ୟାରାଣୀ ଦାସ ମା, ଯିଏକି କୋରେଇ ବିଧାନସଭା ପ୍ରାର୍ଥୀ, ଚଳିତ ଥର ବିଜେଡିର ଯିଏକି ବିଧାନସଭା ପ୍ରାର୍ଥୀ ରହିଛନ୍ତି କୋରେଇ ଆସନରୁ। ସେଇଭଳି ଭାବରେ ସୁଦା ମାରାଣ୍ଡି, ଯିଏକି ମୟୂରଭଞ୍ଜର ଲୋକସଭା ପ୍ରାର୍ଥୀ ଏବଂ ତାଙ୍କ ପତ୍ନୀ ହେଉଛନ୍ତି ରଞ୍ଜିତା ମାରାଣ୍ଡି, ବାଙ୍ଗିରିପୋଷି ବିଧାନସଭାରୁ ଚଳିତ ଥର ବିଜୁ ଜନତା ଦଳ ପ୍ରାର୍ଥୀ କରିଛି। ଅର୍ଥାତ୍ ମୟୂରଭଞ୍ଜର ଯଦି ଲୋକସଭା କ୍ଷେତ୍ର ଦେଖିବା, ଆଉ ଲୋକସଭା କ୍ଷେତ୍ର ଭିତରେ ଆସୁଛି ବାଙ୍ଗିରିପୋଷି ବିଧାନସଭା କ୍ଷେତ୍ର ଏବଂ ଉଭୟ ସ୍ୱାମୀ ସ୍ତ୍ରୀଙ୍କୁ ଏଠାରୁ ଦଳ ପ୍ରାର୍ଥୀ କରିଛି। ତ ଇଏ ରହିଛି ବିଜୁ ଜନତା ଦଳର ତଥ୍ୟ। ପରବର୍ତ୍ତୀ ତଥ୍ୟ ଉପରେ ନଜର ପକାଇବା, ଯଦି ଦେଖିବା ବିଜେଡିର ସୁଧୀର ସାମଲ, ଯାହାକୁ କି ଢେଙ୍କାନାଳ ବିଧାନସଭା ପ୍ରାର୍ଥୀ କରାଯାଇଛି, ଯଦି ଦେଖିବା ତାହେଲେ ଲୋକସଭା ପାଇଁ ସେ ପ୍ରାର୍ଥୀ ହେଇଛନ୍ତି, କ୍ଷମା କରିବେ, ଢେଙ୍କାନାଳ ବିଧାନସଭା ପାଇଁ ପ୍ରାର୍ଥୀ ହେଇଛନ୍ତି ସୁଧୀର ସାମଲ, ଯିଏକି କକା, ଏବଂ ତାଙ୍କ ସମ୍ପର୍କୀୟ ଯିଏ ପୁତୁରା ରହିଛନ୍ତି ଅବିନାଶ ସାମଲ, ତାଙ୍କୁ ଢେଙ୍କାନାଳ ଲୋକସଭା ଆସନରୁ ବିଜେଡି ପ୍ରାର୍ଥୀ କରିଛି। ଠିକ୍ ସେମିତି ପରବର୍ତ୍ତୀ ତଥ୍ୟ ଉପରେ ଆମେ ନଜର ପକାଇବା। ଇଏ ଥିଲା ତିନୋଟି ତଥ୍ୟ ଆପଣଙ୍କ ସାମ୍ନାରେ ବିଜୁ ଜନତା ଦଳର ଯେଉଁମାନେ ରହିଛନ୍ତି, ଯେଉଁ କଥା ଗୋଟିଏ ପରିବାରର ଦୁଇ ଜଣଙ୍କୁ ପ୍ରାର୍ଥୀ କରାଯାଇଛି। ସେମିତି କଂଗ୍ରେସର ଯଦି ଦେଖିବା ଭକ୍ତ ଦାସ, ଯିଏକି ନର୍ଲା ବିଧାନସଭା ଆସନରୁ ଚଳିତ ଥର ନିର୍ବାଚନ ଲଢୁଛନ୍ତି। ଭକ୍ତ ଦାସ ପୂର୍ବତନ କେନ୍ଦ୍ର ମନ୍ତ୍ରୀ ଏବଂ ସାଂସଦ ମଧ୍ୟ ରହିସାରିଛନ୍ତି, କିନ୍ତୁ ଚଳିତ ଥର ସେ ନର୍ଲା ବିଧାନସଭା ଆସନରୁ ନିର୍ବାଚନ ଲଢୁଛନ୍ତି ଏବଂ ତାଙ୍କ ପୁଅ ଯାହାକି ସାଗର ଦାସ, ଯିଏକି ଭବାନୀପାଟଣା ବିଧାୟକ ପ୍ରାର୍ଥୀ ହେଇଛନ୍ତି। ଅର୍ଥାତ୍ ଉଭୟଙ୍କ କଥା ଯଦି ଦେଖିବା ତାହେଲେ ଭକ୍ତ ଦାସ ବାପା ଏବଂ ସାଗର ଦାସ ତାଙ୍କ ପୁଅ, ତ ଉଭୟଙ୍କୁ ଅର୍ଥାତ୍ କଂଗ୍ରେସ ଏଥର ବାପ ପୁଅ ଉଭୟଙ୍କୁ ଟିକେଟ୍ ଦେଇଛି। ଗୋଟିଏ ପରିବାରର ଦୁଇ ଜଣଙ୍କୁ ଟିକେଟ୍ ମିଳିଛି। ଠିକ୍ ସେମିତି ଭୁଜବଳ ମାଝୀ, ଯିଏକି ନବରଙ୍ଗପୁର ଲୋକସଭା ପ୍ରାର୍ଥୀ ହେଇଛନ୍ତି କଂଗ୍ରେସର, ଏବଂ ଲିପିକା ମାଝୀ, ଡକ୍ଟର ଲିପିକା ମାଝୀ ଡାବୁଗାଁ ବିଧାନସଭା ପ୍ରାର୍ଥୀ ହୋଇଛନ୍ତି କଂଗ୍ରେସରୁ। ତ ଏଠି ମଧ୍ୟ ବାପା ଆଉ ଝିଅ ଉଭୟଙ୍କୁ ଟିକେଟ୍ ମିଳିଛି, ଯାହା ଆପଣ ବର୍ତ୍ତମାନ ସମୟରେ ଏହି ଚିତ୍ରକୁ ଦେଖୁଛନ୍ତି। ତ ଏଠି ମଧ୍ୟ ଗୋଟିଏ ପରିବାରର ଦୁଇ ଜଣଙ୍କୁ ଦଳ ପ୍ରାର୍ଥୀ କରିଛି। ତ ଇଏ ହେଉଛି ସେଇ ତଥ୍ୟ ଯାହା ଆମେ ଆପଣଙ୍କ ସାମ୍ନାରେ ରଖୁଥିଲୁ ଯେ ଚଳିତ ନିର୍ବାଚନରେ କେମିତି ରୋଚକ ଚିତ୍ର ଦେଖିବାକୁ ମିଳିଛି। ଗୋଟିଏ ପଟେ ପରିବାରବାଦର କଥା କୁହାଯାଉଛି, କିନ୍ତୁ ଆଉ ଗୋଟିଏ ପଟେ ଗୋଟିଏ ପରିବାରରୁ ଦୁଇ ଦୁଇ ଜଣଙ୍କୁ ଟିକେଟ୍ ମିଳିଛି। ଯେମିତି ବିଜୁ ଜନତା ଦଳ କଥା ଆମେ କହୁଥିଲୁ ଯେ ପ୍ରଣବ ପ୍ରକାଶ ଦାସ, ଯିଏକି ବିଜେଡିର ସାଂଗଠନିକ ସମ୍ପାଦକ ତଥା ସମ୍ବଲପୁରର ଲୋକସଭା ପ୍ରାର୍ଥୀ, ତାଙ୍କ ମାଙ୍କୁ ଯିଏ ସନ୍ଧ୍ୟାରାଣୀ ଦାସ ରହିଛନ୍ତି ତାଙ୍କୁ କୋରେଇରୁ ପ୍ରାର୍ଥୀ କରିଛି ବିଜୁ ଜନତା ଦଳ। ଠିକ୍ ସେମିତି ଯଦି ସୁଦାମ ମାରାଣ୍ଡିଙ୍କ କଥା ଦେଖିବା ତାହେଲେ ମୟୂରଭଞ୍ଜ ଲୋକସଭା ପ୍ରାର୍ଥୀ ହେଇଛନ୍ତି 2024 ନିର୍ବାଚନ ପାଇଁ ଏବଂ ତାଙ୍କ ପତ୍ନୀ ରଞ୍ଜିତା ମାରାଣ୍ଡି, ଯିଏକି ବାଙ୍ଗିରିପୋଷିର ବିଧାନସଭା ପ୍ରାର୍ଥୀ ରହିଛନ୍ତି। ଠିକ୍ ସେମିତି ସୁଧୀର ସାମଲଙ୍କ କଥା ଯଦି ଦେଖିବା, ତାଙ୍କୁ ଢେଙ୍କାନାଳ ବିଧାନସଭା ପ୍ରାର୍ଥୀ କରିଛନ୍ତି ଏବଂ ତାଙ୍କ ପୁତୁରା ଯିଏ ରହିଛନ୍ତି ଅବିନାଶ ସାମଲ, ତାଙ୍କୁ ଢେଙ୍କାନାଳର ଲୋକସଭା ପ୍ରାର୍ଥୀ କରାଯାଇଛି। ତ ବିଜୁ ଜନତା ଦଳର ତଥ୍ୟ ଆମେ ଆପଣଙ୍କ ସାମ୍ନାରେ ରଖୁଥିଲୁ। ଯଦି କଂଗ୍ରେସ କଥା ଦେଖିବା, କଂଗ୍ରେସର ମଧ୍ୟ ସେଇ ସମାନ ଚିତ୍ର ସାମ୍ନାକୁ ଆସିଛି।